ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଦୁଡୁକା ପଞ୍ଚାୟତ ଭିତରେ ଥିବା ସୁବିଧା କେନ୍ଦ୍ରରେ ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବଲାଙ୍ଗୀର ଜିଲ୍ଲାର ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ତଥା ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀ ଧାରୁଆ ସାର୍, ଆଗଲପୁର ତହସିଲଦାର ସୁଚିତା ପୁଷ୍ପା ପ୍ରଭୃତି ମାନ୍ୟଗଣ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକରେ ଲାଗି ରହିଥିବା ଧାନ କିଣା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଆଗଲପୁର ବ୍ଲକର ବହୁ ଚାଷୀ ଉପସ୍ଥିତ ହୋଇଥିଲେ। ଏଠାରେ ଥିବା ଚାଷୀ ସମସ୍ୟା ଉପରେ ବିଶେଷ ଆଲୋଚନା ହୋଇଥିଲା।
ଦୁଇଟା ଜିନିଷ ଉପରେ ଏଇନା ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ପ୍ରଥମଟା ହେଲା, 4 ବର୍ଷ ଆଗରୁ ଇନେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତାଙ୍କର ଧାନ କିଣୁଥିଲା। ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଆଉ କାଣା ହେଲା ଯେ ସେ ଆଉ ଧାନ ନାଇଁ କିଣବାର୍, ତାର ଗୋଟେ ଫିଲ୍ଡ ଇନକ୍ୱାରି କରବାର୍ ଲାଗି ଆମେ ଆଜି ଡୁଡ଼କା ପ୍ୟାକ୍ସ ଅଫିସକେ ଆସିଥିଲୁ। ଦ୍ୱିତୀୟ କଥା ହେଲା ଯେ ଯେନ୍ ଡିସେଣ୍ଟ୍ରାଲାଇଜ୍ ଫର୍ମରେ ଓଡ଼ିଶା ସରକାର ଧାନ କିଣୁଛେ ସାରା ଓଡ଼ିଶାରେ, ଆଉ ଟୋକନର ଅବ୍ୟବସ୍ଥା, ଯେନ୍ ଆଜି 29 ତାରିଖରେ ଦେଖୁନ୍ ଧାନ ବିକବାର ଅଛି, ଆଜି ପର୍ଯ୍ୟନ୍ତ ଟୋକନ ଇସ୍ୟୁ ନାଇଁ ହେବାର୍ ତାହେଲେ କେତେ ଅବ୍ୟବସ୍ଥା। ତାପରେ ଆପଣ ଦେଖୁନ୍, କଟନୀ ଛଟନୀ ନାଁରେ 4 କେଜି 5 କେଜି ଲୋକମାନେ ଆଜି ଆପଣଙ୍କର ସାମ୍ନାରେ କମ୍ପ୍ଲେନ୍ କରୁଛନ୍, ବସ୍ତାର ପଇସା ନାଇଁ ଦେବାର୍। ତାର ବାହାରେ ଆମରି ଆଗଲପୁର ବ୍ଲକରେ ମରୁଡ଼ି ସମସ୍ୟା ତିନିଟା ଜିପିରେ ମୁଖ୍ୟ ସମସ୍ୟା, ନଅଗାଁ, ବୁଦଲା ଆଉ ବାବୁ ଫାସଟ ଜିପିରେ ତାଙ୍କର ଇସ୍ୟୁ ବି ସେମାନେ ଆଜି ଦେଇଛନ୍।
ଓଡ଼ିଶାରେ ବିଶେଷ କରି ଆମର ଏଇ ଅଞ୍ଚଳରେ ଆଗଲପୁର ବ୍ଲକ ଡୁଡୁକା ହଉ, ଧାନ କିଣାରେ ବହୁତ ସମସ୍ୟା ଦେଖାଦେଇଛି। ଯେତେବେଳେ FCI କିଣୁଥିଲା ସେତେବେଳେ ସମସ୍ୟା ନଥିଲା। 3 ବର୍ଷ ହେଲା ତାକୁ ବନ୍ଦ କରିଦିଆଯାଇଛି। କମିଟି ଅନୁଭବ କଲା FCI ପୁଣି ଥରେ ଏଇଠି କିଣୁ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାକୁ ପାଳନ କରି ଚାଷୀଙ୍କ ଠାରୁ ଧାନ କିଣାଯାଉ। ସବୁ ଜାଗାରେ CC camera ଲଗାଯାଉ, ଧାନ କିଣାରେ କଟନୀ ଛଟନୀ ନ ହଉ ଏବଂ ଚାଷୀକୁ ହଇରାଣରେ ପକା ନଯାଉ।
ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମ୍ୟା ଟିଭି।